ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଶିଶୁ ସୁରଭି ମହୋତ୍ସବ କାର୍ଯ୍ୟକ୍ରମର ସ୍କୁଲ ଲେଭେଲର କମ୍ପିଟିସନ୍ ଅଲରେଡ଼ି ସରିଛି। ବର୍ତ୍ତମାନ ତୁମର ଯେଉଁ କମ୍ପିଟିସନ୍ ଆସିବ ବ୍ଲକ୍ ଆଣ୍ଡ କ୍ଲଷ୍ଟର ଲେଭେଲର, ଆଉ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏହି କୋଶ୍ଚିନ୍ ହିଁ ତୁମର ପଡ଼ିଛି ବିଜ୍ଞାନର। ମୁଁ ଏଇଟା ବିଜ୍ଞାନ ପାର୍ଟ ନେଇ ଆସିଛି, କାରଣ ତୁମକୁ ବିଜ୍ଞାନ ପାଠ ଏମିତି 20 20ଟା ପାର୍ଟ କରାଯାଇଛି। ପ୍ରଥମେ ବିଜ୍ଞାନ ପଢ଼ିବା, ତାପରେ ଆମେ ଗଣିତ ଯିବା, ଏଭଳି କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତୁମେମାନେ ଦେଖିବାକୁ ଚେଷ୍ଟା କର, ଯଦ୍ୱାରା କି ବିଜ୍ଞାନର ସମସ୍ତ ସୁରଭି କୁଇଜ 2024ର ତୁମେମାନେ ପାଇପାରିବ। ଆଉ ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି, ନିଶ୍ଚିନ୍ତ ରୂପେ ତୁମର ଏଇଟା ଆସିବ। ଓକେ, ସ୍କୁଲ ଆଉ କଲେଜ ପିଲାମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କର। ଓକେ, ତେଣୁ ସମସ୍ତଙ୍କୁ କହି ରଖୁଛି, ପ୍ରାକ୍ଟିସ୍ କରିଦିଅ, କାରଣ କାଲିଠାରୁ ତୁମମାନଙ୍କର ଯେଉଁ ପ୍ରତିଯୋଗିତା ରହିଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଓକେ, ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସୁରଭିର ସମସ୍ତ ଟପିକ୍ର କଣ୍ଟେଣ୍ଟର ଆନ୍ସର୍ ପାଇଯିବ। ଓକେ, ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା ବିଜ୍ଞାନର। ବିଦ୍ୟୁତ କିଏ ଉଦ୍ଭାବନ କରିଥିଲେ? ବିଦ୍ୟୁତ କିଏ ଉଦ୍ଭାବନ କରିଥିଲେ? ତ ଆନ୍ସର୍ ଲେଖିବ ବେଞ୍ଜାମିନ୍ ଫ୍ରାଙ୍କଲିନ୍। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ବିଦ୍ୟୁତ ଉଦ୍ଭାବନ କରିଥିଲେ। 2 ନମ୍ବର, ଆମର ଜୀବନ ଯାକ ଆମର କେଉଁ ଅଙ୍ଗ ଦୁଇଟି ବଢ଼ୁଥାନ୍ତି? ଆମର ଜୀବନ ଯାକ କେଉଁ ଅଙ୍ଗ ଦୁଇଟି ବଢ଼ିଥାଏ ରେ? ଆନ୍ସର୍ ଲେଖିବ ନାକ ଓ କାନ। ନାକ ଓ କାନ କ'ଣ ହୋଇଥାଏ ନା ଜୀବନଟି ଯାକ ଆମର ଏ ଦୁଇଟା ଅଙ୍ଗ ବଢ଼ିଥାଏ। ଓକେ, ବୁଝିପାରୁଛ ପିଲାମାନେ? ନେକ୍ସଟ କୋଶ୍ଚିନ୍ ଦେଖ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଟେଲିଭିଜନ ରହିଛି ଟିଭି, ଟିଭିକୁ କିଏ ଉଦ୍ଭାବନ କରିଥିଲେ? ଆନ୍ସର୍ ହେବ ଜନ୍ ଲଗି ବେୟର୍ଡ। ଜନ୍ ଲଗି ବେୟର୍ଡ ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 4 ନମ୍ବର, ବ୍ଲଡ଼ ପ୍ରେସର କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ବ୍ଲଡ଼ ପ୍ରେସରଟି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ତ ଏହି ଯନ୍ତ୍ରଟିର ନାମ ପିଲାମାନେ ଲେଖିବ ସ୍ଫିଗ୍ମୋ ମାନୋମିଟର। ହେଲା, ଏଇଟା ସିଗ୍ମୋ ନାହିଁ, ଏଇଟା କ'ଣ ସ୍ପିଗ୍ମୋ, ସ୍ପରେ ହର୍ଷେଇ ସ୍ପିଗ୍ମୋ, ସ୍ପିଗ୍ମୋ ମାନୋମିଟର ହେଲା। 5 ନମ୍ବର, ମାଇକ୍ରୋସଫ୍ଟର ନିର୍ମାତା କିଏ? ମାଇକ୍ରୋସଫ୍ଟ ଯେଉଁ ରହିଛି ତାର ନିର୍ମାତା କିଏ? ମାଇକ୍ରୋସଫ୍ଟର ନିର୍ମାତା ହେଉଛନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର ନିର୍ମାତା। କେଉଁ ଗ୍ୟାସର ବୃଦ୍ଧି ଫଳରେ ବିଶ୍ୱରେ ତାପମାତ୍ରା ବଢ଼ୁଛି? କେଉଁ ଗ୍ୟାସର ବୃଦ୍ଧି ଫଳରେ ବିଶ୍ୱର ତାପମାତ୍ରା ବଢ଼ୁଛି? ଆନ୍ସର୍ ହେବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ଫଳରେ ବିଶ୍ୱର ତାପମାତ୍ରା ବଢ଼ୁଛି। 7 ନମ୍ବର, ଆମ ମସ୍ତିଷ୍କର 80% ଭାଗରେ କ'ଣ ଭରି ରହିଛି? ଆନ୍ସର୍ ଲେଖିବ ପାଣି ଭରି ରହିଛି। ଆମ ମସ୍ତିଷ୍କର 80% ଭାଗରେ ପାଣି ଭରି ରହିଛି। 8 ନମ୍ବରଟି, ପବନର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ତ ଏହାର ଉତ୍ତରଟି ହେଲା ଆନିମୋମିଟର। ପବନର ବେଗ ଆନିମୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କଲାବେଳେ କେଉଁ ଭାଷା ବ୍ୟବହାର କରାଯାଏ? କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କଲାବେଳେ ବାଇନାରୀ ଭାଷା ବ୍ୟବହାର କରାଯାଇଥାଏ। କେଉଁ ଭାଷା ବ୍ୟବହାର କରାଯାଏ? ବାଇନାରୀ ଭାଷା। ଓକେ, ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁ ମାତ୍ରାରେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, କାରଣ ଏଇ କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କ ସୁରଭି ପ୍ରତିଯୋଗିତାରେ ଆସିହେବ। 10 ନମ୍ବର ଦେଖ, ଆମ ପୃଥିବୀର ସବୁଠାରୁ ଟାଣ ବା ଶକ୍ତ ପଦାର୍ଥ କ'ଣ? ପୃଥିବୀର ସବୁଠାରୁ ଟାଣ ବା ଶକ୍ତ ପଦାର୍ଥଟି ହେଉଛି ହୀରା। 11 ନମ୍ବର କହିଲା, ସିମ୍ କାର୍ଡ଼ର ଫୁଲ୍ ଫର୍ମ କ'ଣ? SIM ସିମ୍ର ଫୁଲ୍ ଫର୍ମ କ'ଣ ନା S stand for subscriber, I stand for identity and M stand for module, subscriber identity module. 12 କହିଲା, ପିରିୟଡ଼ିକ୍ ଟେବୁଲରେ ପ୍ରଥମ ଉପାଦାନଟି କ'ଣ? ପିରିୟଡ଼ିକ୍ ଟେବୁଲରେ ପ୍ରଥମ ଉପାଦାନଟି କ'ଣ ନା ଆର ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। 13 ନମ୍ବର କହିଲା, ମାନବ ଶରୀରର ସବୁଠାରୁ ବଡ଼ ଜଏଣ୍ଟ ବା ଗଣ୍ଠିଟି କ'ଣ? ତ ମାନବ ଶରୀରର ସବୁଠାରୁ ବଡ଼ ଜଏଣ୍ଟ ବା ଗଣ୍ଠିଟି ହେଉଛି ଆମର ଆଣ୍ଠୁ, ଯେଉଁଟାକି ବୁଝିପାରୁଛ ପିଲାମାନେ? ହଁ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମାନବ ଶରୀରର ସବୁଠୁ ସାନ ହାଡ଼ଟି କ'ଣ? ଇଏ ହେବ ତୁମର କାନର ହାଡ଼ ବା ଯାହାକୁ ଆମେ କହୁଛନ୍ତି ଷ୍ଟାପିସ୍। 15 ନମ୍ବର କହିଲା, ମହାକାଶକୁ କେଉଁ ମହିଳା ପ୍ରଥମେ ଯାଇଥିଲେ?
ତାର ଆନ୍ସର୍ ହେଇଯିବ ଭାଲେଣ୍ଟାଇନ୍ ଟେରେସ୍କୋଭା। ଓକେ, 16 ନମ୍ବର କହିଲା, ନବଜନ୍ମିତ ଶିଶୁର ଶରୀରରେ କାଟେ ଖଣ୍ଡ ହାଡ଼ ଥାଏ ରେ? କେତେ ଖଣ୍ଡ ହାଡ଼ ଥାଏ ନବଜନ୍ମିତ ଶିଶୁର ହାଡ଼ରେ? 308 ହେବ। ଏଇଟା ଭୁଲ ଦେଇଛି ପିଲାମାନେ, 308 ହେବ। ଓକେ, ପ୍ରିଣ୍ଟରେ ବି ଭୁଲ ରହିଛି। 17 କହିଛି, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ତ ଏହାର ଆନ୍ସର୍ ହେବ ଜିରାଫ। ଜିରାଫଟା ଶବ୍ଦ କରିପାରେ ନାହିଁ। 18 କହିଛି, କେଉଁ ଜୀବ ଠିଆ ହୋଇ ଶୁଏରେ? ଏହାର ଆନ୍ସର୍ ହେଇଯିବ ତୁମର ଘୋଡ଼ା। ଆଉ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସ୍କୁଲ ଆଉ କଲେଜ ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତୁମର ଗଣିତ, ଓକେ, କଳା ଓ ସଂସ୍କୃତି ସବୁଗୁଡ଼ାକ ମୁଁ ନେଇ ଆସିବି, ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।